ଭାରତୀୟ ବୋଲି ଭିସା ଦେଲାନି ବାଂଲା, ଆସିପାରିଲେନି ଆଇସିସି ଅଧିକାରୀ। ବାଂଲାଦେଶର ଜିଦ୍ ପରେ ବଢ଼ିଲା ତିକ୍ତତା। ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟ ଏବଂ କୂଟନୈତିକ ତିକ୍ତତା ଏବେ ଏକ ଜଟିଳ ମୋଡ଼ରେ ପହଞ୍ଚିଛି। ଏହି ବିବାଦର ସଦ୍ୟତମ ଅଧ୍ୟାୟରେ ବାଂଲାଦେଶ ସରକାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କୁ ଭିସା ଦେବାକୁ ମନା କରିଦେଇଛନ୍ତି। ଏହି ଅଧିକାରୀ ଜଣକ 2026 ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ଢାକା ଯାଉଥିବା ପ୍ରତିନିଧି ଦଳର ସଦସ୍ୟ ଥିଲେ। ଆଇସିସିର ଆଣ୍ଟି କରପସନ ଏବଂ ସିକ୍ୟୁରିଟି ମୁଖ୍ୟ ଆଣ୍ଡ୍ରିଉ ଏଫଗ୍ରେଭଙ୍କୁ ଶନିବାର ଏକାକୀ ଢାକା ପହଞ୍ଚିବାକୁ ପଡ଼ିଥିଲା। ତାଙ୍କ ସହ ଯାଉଥିବା ଭାରତୀୟ କାର୍ଯ୍ୟନିର୍ବାହୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଭିସା ଦିଆଯାଇନଥିବାରୁ ଆଇସିସିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧି ଦଳ ଅଧା ହୋଇ ରହିଯାଇଛି। ବାଂଲାଦେଶର ଏଭଳି ଆଚରଣକୁ କ୍ରୀଡ଼ା ଜଗତରେ ନିନ୍ଦନୀୟ ବୋଲି କୁହାଯାଉଛି। 2026 ଟି20 ବିଶ୍ୱକପ୍ ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବାବେଳେ ଆଇସିସି ବର୍ତ୍ତମାନ ଏକ ସଙ୍କଟଜନକ ସ୍ଥିତିରେ ଅଛି। ବାଂଲାଦେଶ କ୍ରିକେଟ ବୋର୍ଡ ସୁରକ୍ଷା କାରଣ ଦର୍ଶାଇ ଭାରତ ମାଟିରେ ଖେଳିବାକୁ ସିଧାସଳଖ ମନା କରିଦେଇଛି ଏବଂ ନିଜର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଦାବି କରିଛି। ଯଦି ଆଲୋଚନା ବିଫଳ ହୁଏ, ତେବେ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଏହି ବିବାଦର ସୂତ୍ରପାତ ଜାନୁଆରୀ ପ୍ରାରମ୍ଭରେ ହୋଇଥିଲା, ଯେତେବେଳେ ବିସିସିଆଇର ହସ୍ତକ୍ଷେପ ପରେ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାହାର ହେବାକୁ ପଡ଼ିଥିଲା। ଏହାପରେ ପରିସ୍ଥିତି ଏପରି ହୋଇଛି ଯେ ବାଂଲାଦେଶ ଭାରତୀୟ ନାଗରିକଙ୍କ ପାଇଁ ବ୍ୟବସାୟ ଏବଂ ନିଯୁକ୍ତି ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଭିସାକୁ ସ୍ଥଗିତ ରଖିଛି। ଯଦି ବାଂଲାଦେଶ ଦଳ ବିଶ୍ୱକପ୍ରୁ ଓହରିଯାଏ, ତେବେ ଆଇସିସି ପାଖରେ ଦୁଇଟି ବିକଳ୍ପ ରହିବ। ପ୍ରଥମତଃ, ବାଂଲାଦେଶ ବିପକ୍ଷରେ ଖେଳିବାକୁ ଥିବା ଦଳଗୁଡ଼ିକୁ ସିଧାସଳଖ ପଏଣ୍ଟ ପ୍ରଦାନ କରିବା କିମ୍ବା ବାଂଲାଦେଶ ବଦଳରେ ଅନ୍ୟ ଏକ ଦଳକୁ ରିପ୍ଲେସମେଣ୍ଟ ଭାବେ ସାମିଲ କରିବା। ଆଗାମୀ କିଛିଦିନ ମଧ୍ୟରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭାରତ ହେଉଛି ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ବଜାର। ଯଦି ବାଂଲାଦେଶ ଭାରତୀୟ ଅଧିକାରୀଙ୍କ ପ୍ରତି ଏଭଳି ଆଭିମୁଖ୍ୟ ପୋଷଣ କରେ, ତେବେ ଏହା କେବଳ କୂଟନୈତିକ ସମ୍ପର୍କ ନୁହେଁ, ବରଂ କ୍ରୀଡ଼ା ଭିତ୍ତିଭୂମିକୁ ମଧ୍ୟ ପ୍ରଭାବିତ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ବିସିସିଆଇ କିମ୍ବା ଆଇସିସି ପକ୍ଷରୁ କୌଣସି ଆନୁଷ୍ଠାନିକ କଠୋର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଭିତରେ ଭିତରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ବିବାଦ ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଦ୍ୱିପାକ୍ଷିକ ସିରିଜ୍ ଏବଂ ଅନ୍ତର୍ଜାତୀୟ ଇଭେଣ୍ଟଗୁଡ଼ିକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିପାରେ। ଖେଳ ପଡ଼ିଆରେ ଭାରତ ଓ ବାଂଲାଦେଶ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳେ, ଏବେ ତାହା ପ୍ରଶାସନିକ ସ୍ତରକୁ ଓହ୍ଲାଇ ଆସିଛି। Bureau report, Kanak digital.